ହ୍ୟାଲୋ, ହାଇ, ଜୟଜଗନ୍ନାଥ। Welcome to Crazy Boy. ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ସକାଳୁ ସକାଳୁ ପୁରା ଏତେ ସକାଳୁ ଭାବୁଥିବେ କୁଆଡ଼େ ସବୁ ପଳେଇ ଆସିଲେ ଏତେ ସକାଳୁ ସକାଳୁ। ବର୍ତ୍ତମାନ ହେଇଛି କେତେଟା? 6ଟା, 5ଟାରୁ ପଳେଇ ଆସିଲାଣି। ଆମେ ବାହାରିଲୁ ଭୁବନେଶ୍ୱର ଯିବୁ ଭାଇକି ନେଇକି। ବାଇକ୍ ନେଇଯିବୁ, ପୁଣି ସେ ତାର ଆଖି ଦେଖିବା କଥା, ସେ ଆଖିଟା ଦେଖିବୁ। ଦେଖି ଦେଇକି ଦେଖିବା, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ବାଟରେ। ଗାଡ଼ି ପୁରା ରେଡ଼ି ହେଇକି ଠିଆ ହେଇଯାଇଛି। ଏଠି ଆମେ ବସିକି ଯିବୁ। ହଁ, ଏଇ ଗାଡ଼ି ଏଇଠି ଅଛି। ହଁ, ଆସ। ଗାଡ଼ି ତ ଏଇଠି ଅଛି, ଯିବା ଆଉ ଗାଡ଼ିରେ ବସିକି। ହଁ। ହଁ, ଆମେ ତ ଆସିଥିଲୁ।
ଏ ତ ଏଠି ଲେଟ୍ ହେଇଗଲାଣି, 7ଟା ବେଳକୁ କେମିତି ଯାଇକି ପହଞ୍ଚିବେ ସାର୍ କହିଲେ?
7ଟା ବେଳକୁ ଟିକେ ପହଞ୍ଚିଯିବା ଆଉ। ଏବେ ସିଦ୍ଧ ମହାବୀର ଗଲ, ସେ ମହାବୀର ଟିକେ ପହଞ୍ଚିବା ଟିକେ ଲେଟ୍।
ଏଇଠି 6:30 ହେଲାଣି।
ଏଇଠି 6:30 ହେଇଗଲା। ଏଇ ମାଛି ଯା।
ହଁ, ଗାଡ଼ି ଯଦି
ନାଇଁ, ଗାଡ଼ି ଏତେ ସ୍ପିଡ଼ରେ ବି ଯିବା ଦରକାର ନାହିଁ, ଆମେ ଧୀରେ ଧୀରେ ଯିବା। ଏଇନେ କ'ଣ କହିଲା 7ଟାରେ ପହଞ୍ଚିବା ପାଇଁ?
ହଁ, ଏଇନା 7ଟାରେ କ'ଣ ଇଞ୍ଜେକ୍ସନ ଦେବାର ଅଛି ବା।
ହଁ ପରା, ସିଏ ଆଖି ତ।
ମାନେ ଇଞ୍ଜେକ୍ସନ ଖାଲି ଦେବେ ନା ଆହୁରି ଇଏ ବା?
ନା, ଖାଲି ଇଞ୍ଜେକ୍ସନଟା ଦେଇକି।
ମର୍ଣ୍ଣିଂ। ଇଞ୍ଜେକ୍ସନଟା ଦିଆହବ ଆଉ ଲେଜରିଂ ହବ।
ଆଜି ଲେଜରିଂ କରିବା।
ଯୋଉ କହୁଥିଲେ ବା, ଯୋଉ ଶୁକ୍ରବାର ଦିନ କରିବେ ବୋଲି ଯୋଉ।
ସେଇଟା ଟିକେ ପଇସା ଭାଇ ହେଇପାରିଲାନି ତ। ଏ ଆରେ, ହଁ ଚାଲ।
ପଛରୁ କ'ଣ ଡାକିଲେ କ'ଣ?
ଭାଇ, ଚଷମା ଏଇଟା କ'ଣ କହିବୁ? ଏଇଟା ଭାଇ ଟିକେ ନକୁ ଆଗରେ ରଖିବ, ଟିକେ ମାରିଦେଲା।
ହଁ, ଏଇଠି ଥାଉ, ବସିବାର ନାହିଁ ତ।
ଆରାମ ଚାଲ। ଓହୋ।
ମୋବାଇଲ ଆଣିଲ ହେରି?
ହଁ।
Welcome to toll plaza. କ'ଣ ନଉନି, ଏତେ ସମୟ ହେଲାଣି? ଖୋଲିଲା। ଖିଆପିଆ ହେଇଗଲା ବଢ଼ିଆ ଟିକେ। ଯିବା ଏବେ, ପଳେଇବା ମେଡ଼ିକାଲ ଟିକେ। ଆଉ କିଛି କାମ ନାହିଁ ବର୍ତ୍ତମାନ, ମେଡ଼ିକାଲ ଫିଟିଯିବା, ବହୁତ ଡେରି ହେଇଗଲାଣି।
ଆଜ୍ଞା।
ଏ ଗଣେଶ ପୂଜା ପାଇଁ ସବୁ ସଜବାଜ ହେଇଥିଲା। ଯା ମାନେ
ଇଏ ଏଇ ରୁମଟା ହେଇଗଲା ତମର ନା କ'ଣ?
ନାଇଁ, ରୁମ୍ କୋଉଟା ଆମର ସେଟା ହେଇଗଲା।
ମେଡ଼ିକାଲରେ ବସି ବସି କିଛି ତ କାମ ନାହିଁ, ଆଉ କରିବୁ କ'ଣ? ଟିକେ ମୁଣ୍ଡ ଟିକେ କୁଣ୍ଢେଇ ଦେବା ଆଉ।
ଏଇ ବର୍ଷ ବା ଲକ୍ଷେ ଟଙ୍କା।
ଭାଇ, ଏବେ ଓଟିକି ଯିବୁ, ଓଟିକି।
ମଧୁବନ କୋଉ ଲାଇନ୍ ଆପଣଙ୍କର?
ଆଚ୍ଛା, ବାଲିଘାଟ କୋଉଠି?
ହେଇଯାଇଥିଲା।
ହଁ, ଆଉ ଥରେ ପରେ ହବ।
ଆଜି ମନା କଲେ? ଆଜି ମନା କଲେ? ହଁ, ଆଚ୍ଛା। ଆଉ ସାର୍ଙ୍କୁ ଦେଖ, ସାର୍ କ'ଣ କହୁଛନ୍ତି। ଲେଜରଟା ଆଜି କରିବ କି ଇଞ୍ଜେକ୍ସନଟା ଆଜି ଦେଇଦେଇକି ପଳେଇବ। ଭାଇ କହିନି ଓଟିକି ଏଇନା ଆସିଲେ, ଓଟିକି ତ ଆସିନୁ, ଏଠି ବସିଲୁ। ଏଇଟା ହେଲା ଓଟି ଭିତରଟା, ବସିଲୁ। ଆଉ ସେଦିନ ଟିଭି ଲାଗିଥିଲା, ଏଇଥିରେ ଦେଖୁଥିଲୁ ବସିକି। ଏଇଥିରେ ବସି ତ ଦେଖୁଥିଲୁ ଆମେ ଟିଭିରେ। ସାର୍ଟଟା ଖୋଲିଦିଅ ନା? ନାଇଁ, ଖୋଲିବନି। ଭାଇ ଗଲା ଓଟି ଭିତରକୁ, ଭିତରେ ଦେଖିବୁ ସବୁ। ଭାଇର ତା ଭିତରେ ଅପରେସନ୍ ଚାଲିଛି ଆଉ ବାହାରେ ମୁଁ ଟିଭିରେ ବସି ଦେଖୁଛି କେମିତି କ'ଣ ସବୁ ଅପରେସନ୍ ହେଉଛି। ଆଖିରେ କ'ଣ ଗୋଟେ ମେଡ଼ିସିନ ତାର ଲଗିଆ ହେଲା। ସେ ମେଡ଼ିସିନଟା କେତେ ଜୋରେ ଗେଞ୍ଜି ଦିଅନ୍ତି କିରେ ଆଖିରେ। ଯାହା ଏବେ ଗୋଟେ ଭଲ ସିଷ୍ଟମ୍ କରନ୍ତି, ଯାହା ସବୁ ହେବ ଅପରେସନ୍ ସବୁ ବାହାରେ ବସି ସବୁ ଦେଖିପାରିବେ। ଏଇଟା କ'ଣ କଲେ? ଓହୋ, ସେ ମେଡ଼ିସିନଟାକୁ ଏଥିରେ ପୁଣି ପୋଛିଲେ। ତାହେଲେ ମେଡ଼ିସିନଟା ଲଗାଉଥିଲେ କ'ଣ ପାଇଁ ବା, ଯଦି ମେଡ଼ିସିନ ପୋଛିବାର ଥିଲା? କ'ଣ ଥିବ ତାଙ୍କର ନିୟମ, ଆଉ କ'ଣ କରିବା। ମୁଁ ତ ପାଠ ପଢ଼ିନି। ଆଉ କ'ଣ କରିବେ, କ'ଣ କରିବେ? କେଡ଼େ ବଡ଼ କ୍ଲିପ୍ଟେ ଲଗେଇ କିରେ ଆଖିରେ। ଏଇ ଗୋଟେ ପ୍ଲାଷ୍ଟିକ୍ର କ'ଣ ଗୋଟେ। ଇ ଶଳା ଗେଞ୍ଜି ଦେଲା କେଡ଼େ ଜୋରେ। ଏଠି ଶଳାଟା ଏଠି ଜୋରେ ଗେଞ୍ଜି ଦେଲା, ସେଠି କ'ଣ ଗୋଟେ ଦାଗ ପଡ଼ିଗଲା ପୁରା ଆଖିରେ। ଟିକେ ହାତ ମାରିବାକୁ ଆମକୁ ଭୟ ଲାଗେ। ଇ ବାବାରେ, ଏଡ଼େ ବଡ଼ ଇଞ୍ଜେକ୍ସନ୍! ଓହୋ, କେଡ଼େ ବଡ଼ ଇଞ୍ଜେକ୍ସନ୍ ହେଇଛି ସେ ଭିତରେ, ଗେଞ୍ଜିଦେଲା। ଓହୋ, ଶଳା ତା ଭିତରେ କଣା ବାହାରି ପାଣି ବାହାରି ପଡ଼ିଲା। ଓହୋ, ଏଠି ଗୋଟେ, ଓହୋ, ସେ ଯେଉଁ ପଏଣ୍ଟ ଆଉଟ୍ କରିଥିଲା, ସେ ପଏଣ୍ଟ ଆଉଟ୍ରେ ଇଞ୍ଜେକ୍ସନ୍ଟା ଦେଲା। ଓହୋ, ଏଇ ଇଞ୍ଜେକ୍ସନ୍ଟା ଏମିତି। ଓ, ଆଉ ଦେଖି ହେବନି, ଦେଖି ହେବନି। ଭାଇର ଆଖିରେ ଇଞ୍ଜେକ୍ସନ୍ ଦିଆ ସରିଗଲା। ଆସୁଛି ଭାଇ, ଏଠି ହେଇଛି, ସେଠି, ଏଇ ସେଠି ଠିଆ ହେଇଛି। ଆଖିରେ ପଟି ବନ୍ଧା ହେଇଛି। ଏଇଠି ବାହାରିଲା, ବାହାରିଲା, ବାହାରିଲା। ଏଇଠି ଆଖିରେ ପଟି ବନ୍ଧା ହେଇଛି। ଏଇଟା ହଁ, ସେ ତ ଠିକ୍ ଅଛି। ସେ ଆଗରୁ 2 3 ଥର ହେଇଯାଇଛି ତ। ନାଇଁ, ସେ ମା କହିଲେ କ'ଣ ପଳଉଛନ୍ତି ଆଗରେ।
ନା, ଆଜି ଜଣା ପଇଲା।
ଆଜି ଜଣା ପଇଲା।
ସେଦିନ କିଛି ଜଣା ପଇଲାନି, ସର୍ଚ୍ଚ କରିଦେଲି।
ହୁଁ।
ଆଜି କେମିତି ଜଣା ପଇଲା?
ଆରଥର କ'ଣ ସେଦିନ ଶୁଆଇକି କରିଥିଲେ?
ହଁ, ଏଥର ଶୁଆଇକିନା କଲେ।
ହଁ।
କିନ୍ତୁ ଜଣା ପଇଲା।
ଫୋଡ଼ିଲେ ଭିତରକୁ, ଫୋଡ଼ିଲା ପରେ ସେ ଜାଗାଟା ଗୋଟେ ମାନେ କଣା ସାଇଜ୍ର ହେଲା, ପଏଣ୍ଟ ଆଉଟ୍ କଲେ ଏଇ ଜାଗାଟା। ଯେତେବେଳେ ପଏଣ୍ଟ ଆଉଟ୍ ହେଇଗଲା, ତାପରେ ଯେଉଁ ମେଡ଼ିସିନ ଫେଡ଼ିସିନ ଲଗା ଲଗି କଲେ, ପୁଣି ସେ ମେଡ଼ିସିନ ଗୋଟେ ଆଉ ଗୋଟେ ଥର ପୋଛିଲେ, ତାପରେ ଇଞ୍ଜେକ୍ସନ୍ ସେଇ ପଏଣ୍ଟରେ ପୁରେଇଲେ।
ଆସ୍ତେ ଆସ୍ତେ 5-6 ଦିନ ଟିକେ ହଲଚଲ ହେଲା ଭଳି ଆପଣଙ୍କୁ ଜଣାପଡ଼ିବ।
ଜାଣିଛି, ଏପଟଟା ହେଇଥିଲା ନା।
ବବଲ୍ସ ଖେଳିଲା ଆଉ ଖେଳୁଛି ବର୍ତ୍ତମାନ।
ଅନେଇନି ସେପଟେ।
ଆଉ ଯୋଉଠିକି ହେଲେ ଗୋଟେ ଅନେଇଲ, କ'ଣ ଜଣା ପଡ଼ୁଛି?
5-6 ଦିନ ଟିକେ।
ସେଠି ଲେଜର ରୁମ୍।
ବନ୍ଦ କରିଦିଅନ୍ତୁ।
ଆଖି ବନ୍ଦ କରିଦିଅ, ବନ୍ଦ କରିଦିଅ।
ରହରେ।
ପୋଡ଼ିଲା, ଇସ୍, ସବୁ ବାହାରି ପଡ଼ିଲା।
ମଙ୍ଗଳହାଟ।
ଆମ ଶ୍ରୀ କ୍ଷେତ୍ର ବିରାଟ ଗୋଟେ ହେଇଛି, ତା ଦେହରେ ପୁଣି ଗୋଟେ ତୋରଣ ଲାଗିଛି, ବଡ଼ ତୋରଣଟେ ଗୋଟେ ଲାଗିବ, ପୁରା ଟୋଟାଲ ପୁରୀ ସିଟି ଦେଖାଯିବ। ଡାହାଣକୁ ଯିବା।
ମାନେ
ଏପଟେ ଆଗରେ ଆଗରେ ବସିକି ଆଗରେ ଯିବ, ଆଗରେ ଯିବ, ଆଗରେ ଯିବ, ଆଗରେ ଆଗରେ ପୁରୀ ବୁଲିବ,
ଏଇଟା ନା?
ସେଠି ଅଧା ବାଟରୁ ଉଠିବ, ଜଗନ୍ନାଥ
ଆଗରେ ରାସ୍ତା ଏପଟେ ସେପଟୁ ଆସିବେ ସବୁ ଲୋକ।
ଯେ ଆମେ ଯଦି ଇଆଡ଼େ ଯିବା ନା।
ମାନେ ଏଇଠି ନା, ଆଗଟା ରଙ୍ଗ ରୁଟ୍ ହେଇଯିବ।
ହୁଁ, ମୁଁ ଦେଖିନି। ବେଗୁଲ ଧରତା ଧରତା ଧରତା।
ଏଇଠି ମଙ୍ଗନିଜ ଯାଉଛି। ମଙ୍ଗନିଜ ଦୁଇଟା ଛୋଟ ପିଜା, ଗୋଟେ ଛୋଟ ପିଜା ଦୁଇଟା ଆଣିବ, ଗୋଟେ ଆମିଷ ଆଉ ଗୋଟେ ସାଧା। ଗୋଟେ ଭେଜ୍ ଆଉ ଗୋଟେ ନନଭେଜ୍ ପିଜା ଦେଲ ପାର୍ସଲ। ହଁ, ଦେଇଦିଅ। ସାଇଜ୍ କେତେ କେତେ ଅଛି ଦେଖି। ଆର ଛୋଟ ସାଇଜ୍ ଅଛି କି? ଛୋଟ ଛୋଟ ପିଲାର ତ ଦେଇଦିଅ। ହଁ, ଗରମ କରି ଦେଇଦିଅ। ଏଇ ସାଇଜ୍ ବଡ଼ ବଡ଼ ଅଛି।
ଅଛି ନା?
ପନିର ରୋଲ୍ ଅଛି।
ହଁ, ସେଟା ଚାରିଟା ଦେଇଦେବ।
ଏଇଠି ରହିଲା। Thank you. Okay. ଆମର ଆସିଗଲା ପିଜା, ପିଜା ଆସିଗଲା ଆମ ପିଜା। ବୋଲ। ଆଁ ମାତ୍ର 105 ଟଙ୍କାଟା।
20 20 40।
105 ଟଙ୍କା।
ହଁ ତ ଖସିଯିବ ଗୋଟେ ଥର ଲେଖା ଆଇଁଷ କେଶରୀ ରଙ୍ଗର ପତାକା ଲାଗିଛି, ବୋବାଲ ଲାଗୁଛି ଦେଖିବାକୁ ଦୂରରୁ। କଣ ହେଇଛି ପତାକାଟି? ତା ସାଙ୍ଗକୁ ଲେଖା ହେଇଛି I love Pipili. ବୀର ଗୋବିନ୍ଦପୁର ଭିତରକୁ ଏଣ୍ଟ୍ରି। ସେଠି ଗୋଟେ ମିନି ପାର୍କ ହେଇଛି ଆଙ୍କର।
ସେ ପାହାଡ଼କୁ କେହି ଆସୁନାହାନ୍ତି।
ନା। ପାର୍କିଂ ପ୍ଲେସ୍ରେ ଗାଡ଼ି ରହି ଇଏ କରାହବନି।
ଏଇଟା ପାର୍କିଂ ପ୍ଲେସ୍।
ହୁଁ, ଆଜ ତ କେହି ଆସିନି, ପୁରା ଭିତରେ ପୁରେଇ। ହଉ ଚାଲ, ପୁରା ଭିତରେ ନେଇକି ରଖିଦିଅ।
ରଖିବି?
ନାଇଁ, ଚାଲ, ସେ ଆଗେ ରଖିଦେବ। ଏ ଗାଡ଼ି ଥୁଆ ହେଇଛି ବାଁ ପଟେ, ନହେଲେ ଏଇ ଡାହାଣ ପଟେ ବି ମାରିଦିଅ।
ଦୋକାନ କିଛି ଖୋଲିନି କି?
ହଁ, ଖୋଲା ଅଛି ନା, ଆମ ଦୋକାନଟା, ମେନ୍ ଦୋକାନଟା ଖୋଲା ଅଛି। କି ହଂସ ଏଇଠି ରଖୁନ, ଆଉ ସିଆଡ଼େ ନହେଲେ ବାଁ ପଟେ, ବାଁ ପଟେ ବୁଲେଇ ଦିଅ, ବାଁ ପଟେ ବୁଲେଇକି ମୁଁ ରଖିଦିଅ। ଆମେ ତ ସେପଟେ ଯାଇପାରିବାନି, ଗାଁ କାମ ଚାଲିଛି।
ଏଇଠି ଥାଉ।
ଭାଇ ଗଲାଣି ସିଆଡ଼େ। ଏଠି ବତକ, ବତକ ସାଙ୍ଗକୁ ବତକ, ଆଉ ଏଠି ରହିଲେ ହଂସ। ଓ ଭାଇ ଦୀପ ଲଗେଇବାକୁ ପଳେଇଲେ। ମୋ ଦୀପଟା ପ୍ରିପେୟାର ତିଆରି ହେଉଛି, କିଛି ପାଇନି ଆଉ।
70 ଟଙ୍କା କହୁଥିଲେ ଭାଇନା, ତମେ କି ବସିଥିଲ କି? ଗୋଟେ ଦୀପ 10 ଟଙ୍କା ଦିଅ।
ହେଲା ଆମର ଦକ୍ଷିଣକାଳୀ ମା ମନ୍ଦିର। ଏହେ, ଡିଆସିଲଟା ଆଣିବାକୁ ପଡ଼ିବ। ଏହେ, ଏଇଠି ଅଛି। ଟିକେ ନାକୁ ଦେଖି ଜଳିବ ତ। ହଁ, ଯାହା ହଉ।
ପବନଟା ହଉଛି ଯେ।
କ'ଣ କହିଲ?
ପବନଟା ହଉଛି।
ହୁଁ, ଏଇଠି ଲଗଉନ, ସିଆଡ଼ିକି ଗଲାବେଳକୁ ଅସୁବିଧା ନୁହଁ। ନିଅ ନିଅ, ଲଗେଇଦିଅ। ମାଲୋ।
ଭାଇନାଙ୍କ ଦୋକାନ କହିଥିଲି, ଭାଇନା ନାହାନ୍ତି, କୁଆଡ଼େ ଯାଇନ୍ତି। ଆରେ ଚାଲ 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 ଚାଲ। ଓହୋ, ସାଇଲେନ୍ସ ପାଇଁ ପୁରା ଯାଇଛି।
ସାଇଲେନ୍ସ ମାନେ ଯେତିକି ଧୂଆଁ ବାହାରୁଛି ଯେ ତାର ପଛପଟଟା ପୁରା କଳା ପଡ଼ିଯାଇଛି।
ମୋବିଲ ଫୋବିଲ ସବୁ ପଡ଼ିଛି। ପଲ୍ୟୁସନ ଟେଷ୍ଟ ଧରା ପଡ଼ିବା କଥା ସାଙ୍ଗେ ସାଙ୍ଗେ। ଗାଡ଼ିଟା ପୁରା କଳା ପଡ଼ି ଛିନଛତ୍ର ହେଇଛି।
ବଡ଼ ମାଲିକ।
ହୁଁ।
ବଡ଼ ମାଲିକ କଣ୍ଢେଇ ଗାଡ଼ି ପରା। କଟକ ମାଲିକ।
ଟୋଟାଲ ପୁରୀ ଟାଉନରେ ବସରେ।
କଟକ ମାଲିକ ସେ।
ହଁ।
ମଙ୍ଗଳବାଗର, ହଁ।
ଆରେ କେତେ ଖଣ୍ଡି ବସ୍?
ହଁ, ଗୋଟେ 2.5 ଖଣ୍ଡେ।
ପୁରା କଳା ପଡ଼ିଯାଏ। ମାଲୋ ହଁ, ବାଟ ମଙ୍ଗଳା ମା।
ମାନେ ଅଫ୍ ସିଜନରେ ସିଜନ
ଚମ୍ପିଆନରେ କିନ୍ତୁ ହେଇଗଲା।
ବେଶୀ ବେଶୀ ଲାଗିକି ସବୁ।
ସନ୍ଧ୍ୟାବେଳେ ଏଇଠି ପୁରା ଟୋଟାଲ ଗଣେଶ ମେଲଣ ହବ।
ଗାଡ଼ି ମଟର ଜାମ ଅଛି।
ସବୁ।
ଛାଡ଼ିବନି ବଡ଼ ସୁଙ୍ଗୁଡ଼ି ଆଡ଼ିକି।
ମାନେ ସେଠୁ ରେଡ।
ଏଇଠି ଲେଖା ହେଇ ଦେଖୁନ, ଶ୍ରୀକ୍ଷେତ୍ର ଗଣପତି ମହୋତ୍ସବ ସମ୍ମିଳନୀ।
ଏଠି ବି ମେଲୋଡି ଫେଲୋଡି କଣ ହବ ବୋଧେ।
ମାନେ ପ୍ରୋଗ୍ରାମ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ସହରର ହେଉଥିବା ଗଣେଶ ବିସର୍ଜନ, ମାନେ ଏକଜୁଟ ଯେତେବେଳେ ହେଉଛନ୍ତି ଗଣେଶ ମାନେ ସବୁ ଏକଜୁଟ, ସେଠି ଆସି ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ସବୁ ଏଇଠି ଗଣେଶ ମାନେ ସବୁ ସାହିର ଗଳି କନ୍ଦି ଆଉ ବଡ଼ ବଡ଼ ଗଣେଶ ଯେତେକ ବସିଥିଲେ ସବୁ ଆସିକି ଏଇଠି ପଶି ଯାଇଛନ୍ତି, ବର୍ତ୍ତମାନ ମିଶି ଯାଇଛନ୍ତି। ଏଇଟା ଦେଖ। ଆଁ? ଏଇଟା କାହାର କେଜାଣି, ସିଆଡ଼ୁ ଆଣିକି ବଢ଼ା ହେଇଛି। ଚାଲୁ ଚାଲ, ଜଲ୍ଦି ଯା, ଜଲ୍ଦି ଆସ। ପୁଅ ଆ। ଆଉ ଏଠି ଗୋଟେ ଦେଖିପାରୁଥିବେ, ନିଆରା ଢଙ୍ଗରେ ପୁରା ଚାଲିଛି କାମ। ଏ ଦେଖନ୍ତୁ, ପୁରା ଚମ୍ପିଆନ ମାରିକି ପୁରା ଟୋରି ଫୋରି ଧରିକି ପୁରା ରାଜଦରବାର ଭଳିଆ ପୁରା ସଜେଇଛନ୍ତି। ଏମିତି ସତେ ଏମିତି ଲାଗୁଛି ରାଜଦରବାରରେ ଯେମିତି ରାଜମହଲ ଆଗରେ ଯେମିତି ହୁଏନି, ସେଇଭଳିଆ ଏମିତି ଲାଗୁଛି। ଆଉ ଏପଟେ ପୁରା ବନାଟି ଖେଳ ଚାଲିଛି। ବନାଟି ଖେଳ ଭିତରେ ଏଠି ତ ପୁରା ଆଉ ଏଠି ତ ପୁରା ଡିଜେ ଫିଜେ ମାରିକି ପୁରା ଛତୁ କରୁଛନ୍ତି ଏଠି ପୁରା। ଆଉ ଏଇଟା ଭଲ ଲାଗୁଛି ନା? ହଁ, ସର୍ଦାବାଲିରେ ଏଇଟା ବା ବଢ଼ିଆ ହେଇଛି ଏଇଟା। ଆଉ ଏଠି ବନାଟି ଖେଳ ଚାଲିଛି। ଆଗ ପଟେ ଲାଇଟ୍ ଲାଗିଛି, ଭଲ ଲାଗୁଛି। ପୁରା ପକେଇକି ଛତୁ କରୁଛନ୍ତି। ଲାଇଟ୍ଟା ପଡୁଛି, ଭଲ ଦେଖାଯାଉଛି। ହଁ, ଏଇଟା ବନାଟି ସାଙ୍ଗକୁ ଡିଜେ ଖେଳ। ଆରେ ଭାଇ, ଏତେ ସେଠି ହୋ ହା ଗହଳି ଲାଗିଥିଲା ଯେ ମୁଁ ଯାହା କହିଲି କିଛି ବି ଶୁଭିଲାନି ଲାଷ୍ଟକୁ। ତ ସେଥିପାଇଁ ମୁଁ ପୁରା ପାଟି ବନ୍ଦ କରି ରଖିଦେଲି।
ଡ୍ୟାନ୍ସ ଦେଖ। ଏଇଠି ଗୋଟେ ଭାଲୁ ପଳେଇଲା ବାଘ ସାଙ୍ଗେ, ବାଘ ଭାଲୁ ଡ୍ୟାନ୍ସ। ତାଙ୍କର ବାହାରିବେନି, ପରେ ବାହାରିବେ।
ତାଙ୍କର ସବୁଠୁ ସୁବିଧା ଏଇଠୁ।
ହଁ, ଏଇଠି ପାଖରେ ରଖିଲେ ପୁରା ସୁବିଧା ଆଉ ନା। ସର୍ଦ୍ଦା ଅଲି ବ୍ୟବସାୟୀ ସଂଘ ବା। ଆଉ କିଛି ଏମିତି ଥିଲା ଆମ ସହରର ଗଣେଶ ବିସର୍ଜନର ଦୃଶ୍ୟ, ଯେଉଁଠିକି ଏଠି ମହୋତ୍ସବ ଚାଲିଛି। ବର୍ତ୍ତମାନ ସମସ୍ତେ ଆସି ଏକଜୁଟ ହେଉଛନ୍ତି। ବହୁତ ଗଣେଶ ଆସିନାହାନ୍ତି, ବହୁତ ସାହିର ଆସନ୍ତୁ ସବୁ। ଆସିଲେ ବହୁତ ରାତି ହେଇଯିବ, ମିନିମମ୍ 11ଟା ପ୍ଲସ୍ ହେଇଯିବ। ବର୍ତ୍ତମାନ ତ ଆସିକି 9ଟା ବେଳ ହେଇଛି। ତ 9ଟା ବେଳରେ ଆମେ ଆସି ଦେଖୁଛେ ଅଳ୍ପ ଗଣେଶ ଆସି ପହଞ୍ଚନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପରେ ବହୁତ ଗଣେଶ ଆସି ଏଠି ଆଉ ଗୋଟେ ଗଣେଶ ଆସି ପହଞ୍ଚିଲେଣି ଆମର। ପୁରା ତାଙ୍କ ଷ୍ଟାଇଲରେ ପୁରା ଅଲଗା ଲେବୁଲର ଆସିଛନ୍ତି, ମାନେ ଗୋଟେ ମଉଜ କରିକି ଆସୁଛନ୍ତି ସେ। ପୁରା ଓଟ ଫୋଟ ଧରି ପୁରା ମାନେ ରୋଷଣୀ ପୁରା ଚମ୍ପେନାରେ କରିକି ସେ ଆସୁଛନ୍ତି। ଓଟ ଘୋଡ଼ା, ଘୋଡ଼ାଟା କାହିଁ ଦେଖା। ଆସନ୍ତୁ ଯିବା। ଆଉ ଏଠି ତ ଦେଖୁଛୁ, ଏଇଠି ରହିଲା ତ ବାଘ। ଏତେ ବାଘ ଦେଖୁଛନ୍ତି କି ବାଘ! ଓ ସବୁଆଡ଼େ ବାଘ। ଯିବା। ଆଉ ଏଇଠି ରହିଲେ ଯେଉଁ କହୁଥିଲି ଓଟରେ ଆସୁଛନ୍ତି, ପୁରା ଓଟରେ ସଜବାଜ ହେଇକି ଆସୁଛନ୍ତି। ଓଟ ଘୋଡ଼ା ପୁରା ନେଇକି ପୁରା ରୋଷଣୀ ପୁରା ଚମ୍ପିୟନରେ କରିକି ଆସୁଛନ୍ତି ଆମ ଠାକୁର। ଓ ଏ ଘୋଡ଼ାଟା କାହିଁ ବୋଲ ମାନୁନି, ଆଉ କଡ଼ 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 କହୁଛି। ଏଇଠି ଓଟ ଘୋଡ଼ା ମାନେ କ'ଣ ବ୍ୟାଣ୍ଡ ବାଜା ବଜା ରୋଷଣୀ ସହ ପୁରା ଆସୁଛନ୍ତି, ପୁରା ମଉଜ କରିକି ଠାକୁର ଆମର। ଯେମିତି ଆମେ ଠାକୁରଙ୍କୁ ଆଣିଥିଲେ ସେଇଭଳିଆ ତାଙ୍କୁ ସସମ୍ମାନେ ପୁଣି ବିଦାୟ ଦେବାର ଅଛି, ତ ସେଥିପାଇଁ ଏସବୁ ନାଟ ଚାଲିଛି। ଆଉ ଏଠି ଦେଖିପାରୁଥିବେ ଆଉ ଗୋଟେ ଡିଜେ ସାଙ୍ଗରେ ଆଉ ଗୋଟେ ଡିଜେ, ମାନେ ପୁରା ଡିଜେ କୁ ଡିଜେ ପୁରା ଧରି ଧରିକି ଲାଗିଛି ଏଠି। ଗଣେଶ ପୂଜା ଗୋଟେ ଅଲଗା ଷ୍ଟାଇଲରେ ହେଉଛି ଏ ବର୍ଷ ପୁରା। ସବୁ ବର୍ଷ ତ ହୁଏ, କିନ୍ତୁ ଏମିତି କେବେ ମାନେ ଏତେ ଜାକଜମକ କାହିଁକିନା କରୋନା ପଡ଼ିଯାଇଥିଲା। କରୋନା ପରେ ପରେ ଏତେ ବହୁତ କିଛି କରୋନା ପରେ ସମସ୍ତଙ୍କ ମନୋବଳ ଭାଙ୍ଗି ଦେଇଥିଲା। ତ ଏ ବର୍ଷଟା ଯେଉଁ ହେଇଛି ବହୁତ ଭଲ ଲାଗୁଛି।
ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଦେଖିପାରୁଥିବେ କେମିତି ଆମର ପୁରୀ ସହରରେ ଗଣେଶ ସବୁ ଯେତେକ ସାହି ମାନଙ୍କରେ ଥିଲା ଗଣେଶ ମେଢ଼ ସବୁ ଆସି, ଗଣେଶ ମୂର୍ତ୍ତି ସବୁ ଆସି ଏକାଠି ହେଇଥିଲେ। ଆଉ ଏଇଠୁ ଏକାଠି ହେଇସାରି ସବୁ ବିସର୍ଜନ ହେବା ପାଇଁ ଯେମିତି ଜାକଜମକରେ ସବୁ ଠାକୁରଙ୍କୁ ଆଣିଥିଲୁ ନିଜ ପାଖକୁ, ସେମିତି ତାଙ୍କୁ ପୁରା ରଜା ବାଜା ରୋଷଣୀ ସହ ତାଙ୍କୁ ଆମେ ବିଦାୟ ବି ଦେଉଛୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ଦବେଇ ରଖିଥିବେ। ରାତି ଅନେକ ହେଲାଣି। ସମସ୍ତଙ୍କୁ ଶୁଭରାତ୍ରି। ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। Then bye bye, take care, tata.